ପ୍ରଥମ ଫେଜ୍ରେ ଯେଉଁଟା 13 ଫେବୃଆରୀ ହେବ, ସେଥିରେ 29ଟି ଜିଲ୍ଲାର 189ଟି ଜିଲ୍ଲା ପରିଷଦ ଜୋନ୍ରେ ଇଲେକ୍ସନ୍ ହେବ, ଯେଉଁଠି 58,28,000 ଭୋଟର ସେଠି ଭୋଟ ଗ୍ରହଣରେ ଅଂଶଗ୍ରହଣ କରିବେ ଏବଂ ସେଠି 1506 ଗ୍ରାମ ପଞ୍ଚାୟତ ଅଛି, 20,369 ୱାର୍ଡ଼ରେ ଇଲେକ୍ସନ୍ ହେବ। ନାଇଁ, ଏଥିପାଇଁ ଜିଲ୍ଲା ସ୍ତରରେ ସମସ୍ତ ପ୍ରିପାରେସନ୍ ଠିକ୍ଠାକ୍ ଅଛି। ପୋଲିଂ ପାର୍ଟି ସେମାନେ ଡ୍ରାଫ୍ଟିଂ ହେଇଛନ୍ତି, ଟ୍ରେନିଂ ସରିଯାଇଛି ସେମାନେ ଏବଂ ପୋଲିଂ ପାର୍ଟି ଠିକ୍ ସମୟରେ ପହଞ୍ଚିଯିବେ। ଯେତେବେଳେ ଯାହା ରିପୋର୍ଟ ମିଳୁଛି, ଖବରକାଗଜ ରିପୋର୍ଟ ମିଳୁ କିମ୍ବା ଗଣମାଧ୍ୟମରୁ ଯାହା ରିପୋର୍ଟ ପାଉଛୁ, ଆମେ ସାଙ୍ଗେ ସାଙ୍ଗେ ଅଭିଯୋଗ ଗୁଡ଼ିକ ଆମେ ପଠାଉଛୁ ଜିଲ୍ଲା ସ୍ତରରେ, ଜିଲ୍ଲାପାଳମାନଙ୍କୁ ପଠାଉଛୁ ଏବଂ ଏସ୍ପି ମାନଙ୍କୁ ପଠାଉଛୁ ଏବଂ ଆମ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।